ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମାହାନା ବ୍ଲକର ବିଭିନ୍ନ ସ୍ଥାନରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକର ଭୁକ୍ତାସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟରେ ବିଦ୍ୟୁତ ବିଭାଗ ତରଫରୁ ବିଶ୍ୱକର୍ମା ପୂଜା କରିଥିବା ବେଳେ ଅମାହାନା ବ୍ଲକର ପ୍ରକାଶପୁରରେ ପାନୀୟ ଜଳ ଯୋଗାଣ ବିଭାଗ, ଅମାହାନା ବ୍ଲକ ଡ୍ରାଇଭର ସଂଘ, ରୁଚିଦା ଗ୍ରାମର ବସଷ୍ଟାଣ୍ଡଠାରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା କରାଯାଇଛି। ସେହିପରି ଭୁକ୍ତା ପଦ୍ମଶ୍ରୀ ଖୁଦାତ ଆଚାର୍ଯ୍ୟ ଶିଳ୍ପ ତାଲିମ କେନ୍ଦ୍ରରେ ଛାତ୍ର ଏବଂ ଶିକ୍ଷକଙ୍କ ମିଳିତ ସହଯୋଗରେ ବିଶ୍ୱକର୍ମା ପୂଜା ପାଳନ କରିଛନ୍ତି। ଏହି ଉପଲକ୍ଷେ ବିଶ୍ୱକର୍ମା ପୂଜା କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ମନୋରଞ୍ଜନ କାର୍ଯ୍ୟକ୍ରମ କରିଥିବା ବେଳେ ରୁଚିଦାଠାରେ କୀର୍ତ୍ତନ କଳାକାରଙ୍କୁ ନେଇ କୀର୍ତ୍ତନ ଗଙ୍ଗା ଅନୁଷ୍ଠିତ ହୋଇଥିବା ବେଳେ ଭୁକ୍ତା ଖେଳ ପଡ଼ିଆଠାରେ କୀର୍ତ୍ତନ ଧାରା ଅନୁଷ୍ଠିତ ହୋଇଥିଲା। ପ୍ରକାଶପୁର ଠାରେ ବିଶ୍ୱକର୍ମା ପୂଜା ସକାଶେ ପାଲାର ଆୟୋଜନ କରାଯାଇଥିଲା।
ପ୍ରାପ୍ତ କରନ୍ତୁ ଆନନ୍ଦ ସାଗର ଏକବାର।
ହରି ହରି।